ବଲାଙ୍ଗୀର ଜିଲ୍ଲା ତୁଷୁରାର ଡାକ୍ତରଖାନା ଉନ୍ନତି ପ୍ରସଙ୍ଗରେ ପୁଣି ମନ୍ତ୍ରୀ ଟୁକୁନି ସାହୁଙ୍କୁ କଳାପତାକା ପ୍ରଦର୍ଶନ। ଗୁଡ଼ଭେଲା ତୁଷୁରାରେ ଆଜି ମନ୍ତ୍ରୀଙ୍କ ଗସ୍ତ ଥିଲା ବେଳେ ହସ୍ପିଟାଲ ଉନ୍ନତି ଦାବି ନେଇ ୟୁଥ୍ ଆକ୍ସନ କମିଟି ପକ୍ଷରୁ ରାଜନେତାଙ୍କୁ ପ୍ରବେଶ ନିଷେଧ କରାଯାଇଥିଲା। କିନ୍ତୁ ମନ୍ତ୍ରୀ ଟୁକୁନି ସାହୁ ନ ମାନି ତୁଷୁରାକୁ ପ୍ରବେଶ କରିଥିଲେ। ସେ ସମୟରେ ୟୁଥ୍ ଆକ୍ସନ କମିଟି କଳାପତାକା ଦେଖାଇ ବିରୋଧ କରିଥିଲା। କିଛି ଦିନ ପୂର୍ବରୁ ମଧ୍ୟ ମନ୍ତ୍ରୀ ତୁଷୁରା ଆସିଥିବା ବେଳେ ଉକ୍ତ କମିଟି ପକ୍ଷରୁ କଳାପତାକା ଦେଖାଇ ବିରୋଧ କରାଯାଇଥିଲା ଏବଂ ବିଭିନ୍ନ ସ୍ଲୋଗାନ ଦେଇ ବିରୋଧ କରିଥିଲେ ଆକ୍ସନ କମିଟି। ତେବେ ଘଟଣାରେ 4 ଜଣଙ୍କୁ ତୁଷୁରା ଥାନାରେ ଅଟକ ରଖାଯାଇଛି।